ଗୁଣିଗାରେଡ଼ି ସନ୍ଦେହରେ ଘରେ ପଶି ଆକ୍ରମଣ ଏବଂ ଭଙ୍ଗାରୁଜା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ସୁଭାଷ ନଗରରେ। ଗତ 31 ତାରିଖରେ ସୁଭାଷ ନଗରରେ ଜଣେ 15 ବର୍ଷୀୟା ନାବାଳିକା ନମିତା ଶ୍ରୀରାମ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେ ରାଜାରାଓ ନାଗବଂଶଙ୍କ ଘର ସମ୍ମୁଖକୁ ଯାଇ ଚିତ୍କାର କରିଥିଲେ। ଫଳରେ ଲୋକେ ରାଜାରାଓଙ୍କ ପରିବାର ଗୁଣି କରି ନାବାଳିକାଙ୍କୁ ହଇରାଣ କରୁଥିବା ସନ୍ଦେହ କରିଥିଲେ। ଏହାପରେ ବିଳମ୍ବିତ ରାତିରେ ସୁଭାଷ ନଗରର ଲୋକେ ରାଜାରାଓଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ତଡ଼ିଥିଲା। ନାବାଳିକାର ଏଭଳି ଅବସ୍ଥା ପାଇଁ ସାହିର ଲୋକେ ରାଜାରାଓଙ୍କ ପରିବାରକୁ ଦାୟୀ କରିଥିଲେ। ଘଟଣା ପରେ ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ଆଜି ମଧ୍ୟାହ୍ନରେ ପୁଣି ସନ୍ଦେହ କରି ସାହି ଲୋକେ ରାଜାରାଓଙ୍କ ଘରେ ପଶି ଟିଭି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଖବର ପାଇ ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ପୋଲିସ ଅଧିକାରୀ ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଥମିଥିଲେ।
ପୁଲିସ ଯାକ ଆମ ପ୍ରାଣ ବଞ୍ଚେଇକିରି ଆଣିକିରି ରଖିଲେ। ଏବେ ପର୍ଯ୍ୟନ୍ତ କିଛି ହେଇନି। ଆଉ ଏବେ ପର୍ଯ୍ୟନ୍ତ ଯାଇକିରି ମୋ ଘର ନଷ୍ଟ କରିଦେଉଛନ୍ତି। ମୋତେ ବେଶୀ ଡର ଲାଗୁଛି, ରହିବାକୁ ଜାଗା ନାହିଁ। ଜଣଙ୍କର ପିଣ୍ଡାରେ ଥିଲି, ଏବେ ତାଙ୍କେ ମଧ୍ୟ ମୋତେ ଘଉଡ଼ି ଦେଲେ। ମୁଁ କେଉଁଠି ରହିବି?
ପୁଲିସ ଆଗରେ ହିଁ ଆମେ ଆଉ ଥରେ ଆମ ଘର ଭିତରକୁ ଯାଇ ସବୁ ଭଙ୍ଗାରୁଜା କରୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ କୋଉଠି ରହିବୁ ସାର୍? ଆମକୁ ନ୍ୟାୟ ମିଳୁ, ଆମେ କୋଉଠି ରହିବା ପାଇଁ ଆମକୁ ଟିକେ ସ୍ଥାନ ଦିଅନ୍ତୁ ବୋଲି।
ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ମାନେ ଆଧାର କରିକି ଏଠି ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ତାକୁ ଧରିକି ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ତାକୁ ପ୍ରଶମିତ କରିଛୁ ଏବଂ ଆମେ ଅଧିକ ଏ ସମ୍ବନ୍ଧରେ ଗୋଟେ କେସ୍ ବି ରେଜିଷ୍ଟ୍ରି ହେଇଛି।